ହ୍ୟାଲୋ, ହାଏ, ବେବିଡଲ୍ ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ମୋ ଚ୍ୟାନେଲରେ ଯିଏ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଦ୍ୱାରା ଆପଣ ସର୍ବପ୍ରଥମେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନେ ଦେଖିପାରିବେ। କଟିଗଲା ଆଜି। କେମିତି ଭଳିଆ ହେଇଯାଇଛି ନା, ସବୁ ନଖ କାଟିବାକୁ ପଡ଼ିବ। କାଟିଦିଏ ସବୁ, କ'ଣ କରିବା, ଗୋଟାଏ ପାଇଁ ତ ସବୁ କାଟିବ ମଣିଷ। ମାନେ ଜୀବନଟା ଚାଲିଗଲେ ଯେତିକି କଷ୍ଟ ନୁହଁ, କିନ୍ତୁ ନଖ ଭାଙ୍ଗିଗଲେ ମଣିଷର ଭାରି କଷ୍ଟ। କ'ଣ ପାଇଁ କେମିତି ନଖଟା କଟିଯାଇଛି ମୁଁ ଜାଣିନି। ତ ସାଇଜ୍ କରିଦେବା ନେଲ୍ ଫାଇନାଲ୍ ଟିକେ। ପୁସ୍, ଏଇ ସାଇଡ଼ରୁ ପୁସ୍ କରିଦେ, ବନ୍ଦ କରିଦେ।
ଟିକେ କହିବା କଥା ନା କ'ଣ କରୁଛ? ଟିକେ କହିବା କଥା ନା କ'ଣ କରୁଛ?
ଆମର ଆଜି ଆଳୁ, କୋବି, ସୋୟାବିନ୍ ସବୁ ତରକାରୀ ହେବ। କୋବି ଆମେ କାଟି ଦେଇଛୁ, ଏଇଟା ଆଳୁ ନଷ୍ଟ ହେଇଯାଇଛି।
ଓକେ।
ଶାଗ ଆମର କଟା ହେଉଛି। ଶାଗ ଚୁନ ଚୁନ ହେଉଛି।
ହଁ।
ନାନା କହିଲା କଇଁଚିରେ କାଟିବ। ମୁଁ କହିଲି କଇଁଚି ଫଇଁଚିରେ କିଏ କାଟିବ?
କଇଁଚିରେ ବେଶୀ ଚୁନଚୁନ ହେଇଯାଏ ଭଲସେ।
ହଁ।
କଇଁଚିରେ ବେଶୀ ଭଲସେ ହେଇଯିବ।
ଇଏ ଆହୁରି ଏମିତିରେ ଯେମିତି ନହେଲେ ପଛେ ଏମିତି କାଟିଦେବୁ। କଇଁଚିରେ ଟିକେ ମୋତେ କମ୍ଫର୍ଟେବୁଲ୍ ଲାଗୁନି, ମାନେ ଠିକ୍ରେ ଲାଗେନି। ହେଇଗଲା, ପୁରା ହେଇଗଲା।
I'm going solo, lo, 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 lo.
Soybean ଭାଜି ଦେଇଛ? ଏନେ ବାହାରି
କୋବିଟା ଭାଜିଦିଏ, ଅଟା ସନ୍ତୁଳାଟା ବସେଇଛି।
ଧଣିଆ ପତ୍ର ଧୁଆ ହେଇନି ନା?
ତୁ ଜାଣିଥିବୁନି।
ନା, ଧୋଇନି ମୁଁ। ସବୁ କାଟିଲେ ମୁଁ ଧୋଇକି ନେଇଦେବି। ସୋୟାବିନ୍ ତରକାରୀ ରଖିଦେବ।
ସୋୟାବିନଟା ଭଜା ତରକାରୀ ବି ରଖିଛି। ତରକାରୀ ବାସି ତରକାରୀ ହେଇଥାଏ।
ମୁଁ ପ୍ରାୟ ଧଣିଆ ପତ୍ର କାଟିଲେ ମାନେ ହାତଟାକୁ ଶୁଙ୍ଘୁଥିବି ଆଉ ବାସି।
ଭାରି ପ୍ରିୟ ମୋତେ ଭାରି ଭଲ।
ସମସ୍ତେ କଣ ଭଲ ପାଆନ୍ତି?
ଆମ ଶାଶୁଘରେ ବହୁତ ଭଲ।
ପିଆଜ ରସୁଣ ପକେଇବନି? କଣ ଅଦା ଆଉ କଣ କାଜୁ?
ଅଦା, କାଜୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
କଞ୍ଚା ଲଙ୍କା, ଜିରା। ବଟା ବି ହେଇ ପେଷ୍ଟ କରିସାରିଲଣି ତ?
ପେଷ୍ଟ ନା ଆଜି ତ।
କାହିଁକି, ସେ ଇଏ ହେଇଯାଇଛି କି? ଓହୋ। ମଝିଟାକୁ ଖାଲ କରିଦଉଛି, ଯେମିତି ପାଣି ପଳେଇ। ଏଇଥିରେ ଏକାଥରେ ଛୁଙ୍କିଦବ। ଆଜିର ରସୁଣ ପକେଇବନି ଶାଗରେ? ଶାଗରେ ତ ରସୁଣ ପଡ଼ିବନି। ଆରେ, ଅଲଗା ଅଲଗା କଣ ରଖିଦେଇଛ? ଇଏ। ଓହୋ। କାଟୁଛି କଣ ପାଇଁ କହିଲ? ସେ ଯୋଉଟା ନୁହଁ, ସେ ଯୋଉ ଫେନ୍ଦଟା, ସେଥିପାଇଁ କାନ୍ଦୁଛି ବାହାରିପାରେ। ଲଙ୍କା ବାଟି ଦେଇଛ କଣ?
ହୁଁ।
ନାଲି କ'ଣ ପାଉଡ଼ର ଦେଇଥିଲ କି?
ନାଲି ପାଉଡ଼ର ଦେଇନି ତ, ନାଲି ଟମାଟୋ ନାଲି ହବନି।
ଶାଗ ଭଜା ବି ସରିଛି। ଶାଗ ଭଜା ଏମିତି କାହିଁ ଦେଖାଗଲା?
କିଛି ପଡ଼ିନି, ଦେଖାଯିବନି ଜହ୍ନି ଫନି।
ଜହ୍ନି ଗୁଡ଼ା ପକେଇଥିଲେ ହେଇନଥାନ୍ତା?
ଜହ୍ନି ବା କହିଲି ତତେ, ତୁ ବା କହିଲୁ ନାଇଁ।
ଗୋଟାଏ ଥିଲା, ଆଉ ଗୋଟେ ଅଛି, ପକେଇ ଦେଇଥିଲେ ଯାଇଥାନ୍ତା।
ଶଳା ଏଇନେ କହୁଛି, ମୁଁ କହିଲି ଦେଖାଯାଉଛି ହଳଦିଆ ନା ନାଇଁ?
ଠିକ୍ ଅଛି, ଠିକ୍ ଅଛି, ହଳଦୀ ଠିକ୍ ଅଛି। ଅଦା ରସୁଣ ଆଉ ସାଧା ମସଲା ଆଉ ଲୁଣ, ହଳଦୀ।
କାଜୁ। କଷା ହବ ନା?
ହୁଁ, ଅଳ୍ପ ଲୁଣ ଦିଅ ବି, କଷା ହବ ନା। ଆଳୁ କୋବି ତ କଷା ହେଇକି ଅଛି ଆଉ।
ଖାଲି ଆଳୁଟା ସିଝିବ, କୋବି ସିଝିବ।
ସେ ଅଳ୍ପ ଇଏ ହେଇ ଅଛି ମାନେ ସେ ଅଳ୍ପରେ ହେଇଯିବ।
କ'ଣ ଅଳ୍ପରେ ହେଇଯିବ? ଧନିଆ ଧୋଇଛୁ ନା?
ହୁଁ, ଏବେ ପକାଉନି ଟିକେ।
ଏ ଟିକେ ପଡ଼ିଛି, ପଛରେ ପଡ଼ିବ, ଆଉ ଅଛି ବା ମେଞ୍ଚେରେ।
ଡାଲି ପକେଇଦବା।
ଡାଲିରେ ମନେ ପକେଇବୁ ଡାଲି।
ମୁଁ ସେନା ଆଗୁଆ କାଟିକି ରଖିଦେଇଛି ବା। ସେ କାହିଁ ଡାଲି ପାଇଁ।
ମନେ ପଡ଼ିବନି ତ। ଲଙ୍କା ଗୁଣ୍ଡ ପକେଟଟା ଆଇଲୁ।
କୋଉ ଗୁଣ୍ଡ?
ଫ୍ରିଜରେ ଅଛି ଲଙ୍କା ଗୁଣ୍ଡ।
କୋଉ? ଲଙ୍କା ପକେଟ୍ କୋଉଟା? ଏଇଟା? ହେଇନି।
ଥୋଉନୁ ତଳେ।
ପିଆଜ ରସୁଣ ତ କିଛି ହେଇନି, କେବଳ ଉଷୁନା ଭାତ ହେଇଛି ଆଉ କ'ଣ। ଡାଲି ତ ଡାଲି ତ ଅଲଗା ରଖିଛ ଆଉ ପୋଛିକି ପୁଣି କଲ ତ?
ପିଆଜ ରସୁଣ। ଆଉ ନ ପୋଛିକି କରିବି?
ମାଉସୀ ତ ଏଇନା ଆସିଯିବ, ମୁଁ ସେତେବେଳେ ମେଡ଼ିକାଲରେ ଥିଲି, ଏଇନା ପଳେଇ ଆସିବେ।
ନା ନା, ଗୋଟେରେ ଦେଖିବ ଡାକ୍ତର।
ଆଉ? ଗୋଟିଏରେ ଦେଖିବ ଡାକ୍ତର?
ଗୋଟାଏ।
ଗୋଟାଏ ନିହାତି 1:30।
1:30 କରିବେନି ବା।
ଆଉ ସିଏ ବାହାରିକି ଆସୁ ଆସୁ 2ଟା ହେଇଯିବନି?
ନା, 2ଟା କମ ହେଇଯିବ। ଯଦି ଡାକ୍ତର କିଛି ଚଷମା ମସମା ଦେବ, ଆଉ କଣ କିଛି ନଦେଲେ ତାହେଲେ ତରକାରୀ ବା ହେଇଗଲାଣି, ଆଉ କ'ଣ ହବ?
ହଁ, ଆମର ବି ତ କାମ ସରିଗଲାଣି।
ଖାଲି ଆଳୁ। ଆମର ଖାଲି ପାମ୍ପଡ଼ ଟିକେ ଛଣା ହେଲେ ହେଲା ଆଉ। ତେଲଟା
ପୋଛିଦବ ପୁଣି, ଡାଲି ବସେଇ ସାରି ପୁଣି ପୋଛିବ।
କ'ଣ ପୋଛିବ?
ପୁଣି ପାମ୍ପଡ଼ ଛାଣିବ।
ପାମ୍ପଡ଼ ସିଏ ଖାଇ, ମୋର ଦରକାର ନାହିଁ।
ଦରକାର ନାହିଁ ତ? ହଉ, ଆଉ ତମେ ଭାତ ଆଉ କ'ଣ କରିବ?
ଭାତ ଅଛି ଅବଢ଼ା।
ହଁ, କ'ଣ କରିବ ତାକୁ?
ତାକୁ କ'ଣ କରିବି ଆଉ, ସେ କ'ଣ ବସିବ ଆଉ?
ଗରମ ପାଣି ଦେଇଦେବ। ବିଷ୍ଟୁ ବିଷ୍ଟୁ ବିଷ୍ଟୁ। ହୁଁ, ଆମର ରୋଷେଇ ରେଡି, କମ୍ପ୍ଲିଟ୍।
କୋଉଠି?
ଖାଲି ଧଣିଆ ପତ୍ର ପଡ଼ିବ ଆଉ। ସେ ଯୋଉ ପକେଟ, ସେ ଯୋଉ ଗରମ ମସଲା ପକେଇଦେଲ। ମାଉସୀର ସିଝା ଫିଜା ଥାଉ।
ହଁ ବା, ସିଝା ଗୁଡ଼ା ଥାଉ।
ତମେ ନେଇ ଆସ। ଭାତ, ଶାଗ।
ନହେଲେ ନାଇଁ, ମୋର ଦରକାର ନାହିଁ।
ଶାଗ ନା, ସେ ପୁରା ସାଙ୍କୁଳି ଯିବ। ହୁଁ, ରେଡି।
ରୁହ ନା, ଆଉଥରେ ଉଠାଅ।